ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାନ୍ଧି ଦିଅନ୍ତୁ ତୁଳସୀ ଗଛରେ ଏହି ଗୋଟିଏ ଜିନିଷ, ନିଶ୍ଚିତ ଭାବରେ ଆପଣ ନିଜ ଜୀବନରେ ବହୁତ ସକାରାତ୍ମକ ପରିବର୍ତ୍ତନ ଲକ୍ଷ୍ୟ କରିପାରିବେ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଆପଣଙ୍କ ଘରେ ସୁଖ, ସମୃଦ୍ଧି, ଧନର ବୃଦ୍ଧି ହେବ। ଆପଣଙ୍କର ସମସ୍ତ ଗ୍ରହ ପୀଡ଼ା ମଧ୍ୟ ଦୂର ହୋଇଯିବ। ମା ଲକ୍ଷ୍ମୀ ଏବଂ ଶ୍ରୀ ବିଷ୍ଣୁଙ୍କର କୃପା ମଧ୍ୟ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ସମସ୍ତଙ୍କର ଘର ସାମ୍ନାରେ ତୁଳସୀ ଗଛ ତ ନିଶ୍ଚିତ ଭାବରେ ରହିଥାଏ, ଯାହାକି ତୁଳସୀ ଗଛର କିଛି ନିୟମ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ଯାହାକି ସମସ୍ତ ବ୍ୟକ୍ତିଙ୍କୁ ଏହା ଜଣା ନଥାଏ। ତୁଳସୀର ପୂଜା କିପରି କରିବା ଉଚିତ, ତୁଳସୀ ଗଛରେ କିପରି ଭାବରେ ଜଳ ଅର୍ପଣ କରିବା ଉଚିତ, ତୁଳସୀ ଗଛ ପାଖରେ କେଉଁ ସବୁ ବସ୍ତୁ ରଖିବା ଉଚିତ ଏବଂ କେଉଁ ସବୁ ବସ୍ତୁ ନ ରଖିବା ଉଚିତ, ଏମିତି ଅନେକ ଗୁଡ଼ିଏ ନିୟମର ପାଳନ କରିବା ଆବଶ୍ୟକତା ରହିଥାଏ। ଏହା ବ୍ୟତୀତ ଯଦି ଆପଣମାନେ ତୁଳସୀ ଗଛ ମୂଳରେ ଏହି ଗୋଟିଏ ଜିନିଷ ବାନ୍ଧି ଦିଅନ୍ତି, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ସଦା ସର୍ବଦା ନିବାସ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ତୁଳସୀ ଗଛ ରହିବା ଆପଣଙ୍କ ଘରର ପ୍ରତ୍ୟେକ ସଦସ୍ୟମାନଙ୍କ ପାଇଁ ବହୁତ ଶୁଭ ହୋଇଥାଏ, କାରଣ ତୁଳସୀ ଗଛଟି ସବୁ ଦିଗରୁ ଆମ ପାଇଁ ଉପକାରୀ ହୋଇଥାଏ। ପୌରାଣିକ ମାନ୍ୟତା ଅନୁସାରେ ତୁଳସୀ ଗଛରେ ମା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ ଏବଂ ନିୟମିତ ଭାବରେ ତୁଳସୀ ଗଛର ପୂଜା କରିବା ଦ୍ୱାରା ଆପଣଙ୍କୁ ଅନେକ ଲାଭ ପ୍ରାପ୍ତି ହୋଇଥାଏ। ତେବେ ଏହା ସହିତ ଯଦି ଆପଣ ନିଜ ଘରେ ତୁଳସୀ ଗଛ ରଖିବା ସହିତ ତୁଳସୀ ଗଛକୁ ନିୟମିତ ଭାବରେ ପୂଜା କରିବା ସହିତ ତୁଳସୀ ଗଛ ମୂଳରେ ଏହି ଜିନିଷଟିକୁ ବାନ୍ଧି ଦେଉଛନ୍ତି, ତେବେ ଆପଣଙ୍କୁ ତୁଳସୀ ଗଛକୁ ପୂଜା କରିବାର 100 ଗୁଣ ଫଳ ପ୍ରାପ୍ତି ହୋଇଥାଏ, କାରଣ ଏହି ଗୋଟିଏ ଜିନିଷ ବିନା ତୁଳସୀ ଗଛକୁ ଅଧୁରା ବୋଲି ମାନାଯାଇଥାଏ। ଏହି ଗୋଟିଏ ଜିନିଷ ତୁଳସୀ ଗଛକୁ ସମ୍ପୂର୍ଣ୍ଣ ବନାଇଥାଏ। ସେଥିପାଇଁ ଶାସ୍ତ୍ରରେ ଏହାର ବହୁତ ମହତ୍ତ୍ୱ ରହିଛି। ବନ୍ଧୁମାନେ, ଏହା କେବଳ ଓଡ଼ିଶାରେ କିମ୍ବା ଭାରତରେ ନୁହେଁ, ବରଂ ଆମର ବିଶ୍ୱ ବ୍ରହ୍ମାଣ୍ଡର ଅନେକାଂଶ ସ୍ଥାନରେ ତୁଳସୀ ଗଛକୁ ଅତ୍ୟନ୍ତ ପବିତ୍ର ଏବଂ ବହୁତ ଉପକାରୀ ବୋଲି ମାନାଯାଇଥାଏ, କାରଣ ତୁଳସୀ ଗଛରେ ଔଷଧୀୟ ଗୁଣ ରହିବା ସହିତ ତୁଳସୀ ଗଛର ଅତ୍ୟଧିକ ଆଧ୍ୟାତ୍ମିକ ମହତ୍ତ୍ୱ ରହିଥାଏ। ଆମର ଯେକୌଣସି ଧାର୍ମିକ ଅନୁଷ୍ଠାନ ହେଉ କିମ୍ବା କୌଣସି ଯଜ୍ଞ ହେଉ, ସେଥିରେ ନିଶ୍ଚିତ ଭାବରେ ତୁଳସୀର ପ୍ରୟୋଗ କରାଯାଇଥାଏ। ବିଷ୍ଣୁ ପୁରାଣରେ ତୁଳସୀଙ୍କୁ ଭଗବାନ ବିଷ୍ଣୁଙ୍କର ପତ୍ନୀ ବୋଲି କୁହାଯାଇଛି। ସେହି କାରଣରୁ ତୁଳସୀକୁ ଜଗତ ଜନନୀ ମଧ୍ୟ କୁହାଯାଇଥାଏ। ଦର୍ଶକ ବନ୍ଧୁ, ତୁଳସୀଙ୍କୁ ସମସ୍ତ ଦେବାଦେବୀଙ୍କ ଠାରୁ ବରଦାନ ପ୍ରାପ୍ତ ହୋଇଛି, ଯେଉଁଥିପାଇଁ ତୁଳସୀର ପତ୍ରକୁ ଅମୃତର ବିନ୍ଦୁ ସହିତ ସମାନ ବୋଲି ମାନାଯାଇଛି। ଯେଉଁ ସ୍ଥାନରେ ତୁଳସୀ ଗଛ ରହିଥାଏ, ସେହି ସ୍ଥାନରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏହି ତ୍ରିଦେବଙ୍କର ବାସ ହୋଇଥାଏ ଏବଂ ନିୟମିତ ଭାବରେ ଯଥାବିଧି ପୂର୍ବକ ତୁଳସୀ ଗଛର ପୂଜା ହେବା ଦ୍ୱାରା ଆପଣଙ୍କର ସମସ୍ତ ପାପ ମଧ୍ୟ ନଷ୍ଟ ହୋଇଯାଇଥାଏ। ଯେଭଳି ଭାବରେ ସୂର୍ଯ୍ୟୋଦୟ ହେବା ପରେ ରାତ୍ରିର ଅନ୍ଧକାରର ନାଶ ହୋଇଥାଏ, ସେହିଭଳି ଭାବରେ ଆପଣଙ୍କର ସମସ୍ତ ପାପ ମଧ୍ୟ ନାଶ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀ ଗଛ ହରାଭରା ହୋଇ ରହିଥାଏ, ସେହି ଗୃହରେ ସଦା ସର୍ବଦା ସୁଖ ଶାନ୍ତି ବନି ରହିଥାଏ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଅର୍ପଣ କରାଯାଉଥିବା ଜିନିଷରେ ଏବଂ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଅର୍ପଣ କରାଯାଉଥିବା ଭୋଗରେ ତୁଳସୀ ପତ୍ର ନିଶ୍ଚିତ ଭାବରେ ରହିବା ଆବଶ୍ୟକ। କାରଣ ତୁଳସୀ ପତ୍ର ବିନା ଭଗବାନ ଶ୍ରୀ ବିଷ୍ଣୁ କୌଣସି ବି ଭୋଗ କିମ୍ବା ଜିନିଷ ଗ୍ରହଣ କରିନଥାନ୍ତି। ସେଥିପାଇଁ ପ୍ରତ୍ୟେକ ଗୃହରେ ତୁଳସୀ ଗଛ ରହିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ତୁଳସୀ ଗଛ ଅଛି, ତେବେ ଆପଣଙ୍କ ଘରେ ସୁଖ ସମୃଦ୍ଧି ଧନ ବୃଦ୍ଧି କରିବା ପାଇଁ ଆପଣ ନିଶ୍ଚିତ ଭାବରେ ମା ତୁଳସୀଙ୍କୁ ଚୁନରି ଅର୍ପଣ କରିବା ଉଚିତ। ଦର୍ଶକ ବନ୍ଧୁ, ଅନେକ ଲୋକ ତ ତାଙ୍କ ଘରେ ତୁଳସୀ ଗଛକୁ ଲଗାଇଥାନ୍ତି, ସେମାନଙ୍କ ଦ୍ୱାରା କିନ୍ତୁ ଏହି ଭୁଲଟି ହୋଇଯାଇଥାଏ କି ସେମାନେ ମା ତୁଳସୀଙ୍କୁ ଚୁନରି ଅର୍ପଣ କରିନଥାନ୍ତି, ଯେଉଁ ଫଳରେ ସେମାନଙ୍କୁ ତୁଳସୀ ଗଛ ଲଗାଇବାର ଫଳ ମଧ୍ୟ ପ୍ରଦାନ କରିନଥାନ୍ତି ତୁଳସୀ ମା। ତେଣୁ ଆପଣମାନେ ସବୁବେଳେ ଏହି କଥାକୁ ମନେ ରଖିବା ଉଚିତ କି ଚୁନରି ବିନା ମା ତୁଳସୀଙ୍କୁ ଅଧୁରା ବୋଲି ମାନା ଯାଇଥାଏ। ବନ୍ଧୁଗଣ, ତୁଳସୀ କେବଳ ଗଛ ହିଁ ନୁହେଁ, ବରଂ ତୁଳସୀ ହେଉଛନ୍ତି ଜଣେ ଦେବୀ। ତୁଳସୀ ହେଉଛନ୍ତି ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ପତ୍ନୀ ଏବଂ ତୁଳସୀକୁ ଆମେ ମା ମଧ୍ୟ ବୋଲି ମାନିଥାଉ। ସେଥିପାଇଁ ତୁଳସୀକୁ ଚୁନରି ଅବଶ୍ୟ ଅର୍ପଣ କରିବା ଉଚିତ। ଏପରି କରିବା ଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହିଥାଏ ଏବଂ ବିଶ୍ୱାସ ମଧ୍ୟ ବନି ରହିଥାଏ ଏବଂ ମହିଳାମାନେ ମଧ୍ୟ ସୌଭାଗ୍ୟବତୀର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିଥାନ୍ତି। ମାତ୍ର ମା ତୁଳସୀଙ୍କୁ ଚୁନରି ଚଢ଼ାଇବା ସମୟରେ ଆପଣଙ୍କୁ ଏହି କଥାର ଧ୍ୟାନ ରଖିବାର ଅଛି ଯେ ଆପଣ ମା ତୁଳସୀଙ୍କୁ କେବେ ବି ଲାଲ ରଙ୍ଗର ଚୁନରି ଉଡ଼ାଇବା ଉଚିତ ନୁହଁ, କାରଣ ଲାଲ ରଙ୍ଗର ସମ୍ବନ୍ଧ ମଙ୍ଗଳ ଗ୍ରହଙ୍କ ସହିତ ରହିଥାଏ ଏବଂ ମା ତୁଳସୀଙ୍କ ସହିତ ବୁଧ ଗ୍ରହଙ୍କର ସମ୍ବନ୍ଧ ରହିଥାଏ ଏବଂ ବୁଧ ହେଉଛନ୍ତି ମଙ୍ଗଳ ଗ୍ରହଙ୍କର ଶତ୍ରୁ ଏବଂ ବୁଧଙ୍କର ଅନୁକୂଳ ଗ୍ରହ ହେଉଛନ୍ତି ଶୁକ୍ର ଏବଂ ଶନି। ସେଥିପାଇଁ ତୁଳସୀ ଗଛରେ କେବେ ବି ଲାଲ ରଙ୍ଗର ଚୁନରି ଚଢ଼ାଇବା ଉଚିତ ନୁହଁ। ଆପଣ ତୁଳସୀ ଗଛରେ ସବୁଜ ରଙ୍ଗର କିମ୍ବା ହଳଦିଆ ରଙ୍ଗର ଚୁନରି ଚଢ଼ାଇ ପାରିବେ। ତେବେ ଏହା ମଧ୍ୟ ଆପଣ ଧ୍ୟାନ ରଖିବେ ଯେ ଚୁନରି ଆପଣ ମା ତୁଳସୀଙ୍କୁ ଅର୍ପଣ କରୁଛନ୍ତି, ତାହା ଯେମିତି ଚିରା କିମ୍ବା ଫଟା ନ ହୋଇଥିବା ଦରକାର। ସବୁବେଳେ ଆପଣ ମା ତୁଳସୀଙ୍କୁ ସମ୍ପୂର୍ଣ୍ଣ ଭଲ ଚୁନରି ଅର୍ପଣ କରିବେ। ତେବେ ଚୁନରି ପିନ୍ଧାଇବାର ଦିନଟି ଏକାଦଶୀ ଦିନଟିକୁ ଭଲ ବୋଲି ମାନାଯାଇଥାଏ, ସର୍ବୋତ୍ତମ ବୋଲି ମାନାଯାଇଥାଏ। ତେବେ ଆପଣମାନେ କୌଣସି ବି ଏକାଦଶୀ ଦିନ ନୂଆ ଚୁନରିଟିଏ ଆଣି ମା ତୁଳସୀଙ୍କୁ ଆପଣ ଅର୍ପଣ କରିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କୁ ଅନେକ ଗୁଣର ଲାଭ ପ୍ରାପ୍ତ ହେବ। ବିନା ଚୁନରିରେ ତୁଳସୀ ଗଛକୁ କେବେ ବି ରଖିବା ଉଚିତ ନୁହେଁ ଏବଂ ଯଦି ଚୁନରିଟି ପୁରୁଣା ହୋଇଯାଇଛି, ତେବେ ଆପଣ ସେହି ଏକାଦଶୀ ଦିନ ହିଁ ସେହି ପୁରୁଣା ଚୁନରିଟିକୁ ବଦଳାଇବା ଉଚିତ। ବନ୍ଧୁମାନେ, ତୁଳସୀ ବିବାହ କରିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଏପରି କରିବା ଦ୍ୱାରା ସମସ୍ତ ମନୁଷ୍ୟଙ୍କର ଦୁଃଖ କଷ୍ଟ ଦୂର ହୋଇଥାଏ ଏବଂ ସାଂସାରିକ ଜୀବନରେ ଆପଣଙ୍କୁ ସମସ୍ତ ପ୍ରକାରର ସୁଖ ମଧ୍ୟ ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ଅନେକ ଲୋକମାନେ ଜାଣତରେ ହେଉ କିମ୍ବା ଅଜାଣତରେ ତୁଳସୀ ଗଛ ନିକଟରେ ଏମିତି କିଛି ଜିନିଷ ରଖିଦେଇଥାନ୍ତି, ଯାହାଦ୍ୱାରା ତୁଳସୀ ଗଛର ଅପମାନ ହୋଇଥାଏ। ଦର୍ଶକ ବନ୍ଧୁ, ଏମିତି କିଛି ଜିନିଷ ରହିଥାଏ ଯାହା ତୁଳସୀ ଗଛ ପାଖରେ ରଖିବା ଅନୁଚିତ ହୋଇଥାଏ। ଏହି ଜିନିଷ ଗୁଡ଼ିକ ତୁଳସୀ ଗଛ ପାଖରେ ରଖିବା ଦ୍ୱାରା ଅନେକ ଅଶୁଭ ହୋଇଥାଏ, କାରଣ ତୁଳସୀର ଗଛଟି ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥାଏ। ତେଣୁ ଆପଣଙ୍କୁ ତୁଳସୀ ଗଛର ଅଧିକ ଯତ୍ନ ନେବାର ଆବଶ୍ୟକ ରହିଥାଏ, ତେବେ ଯାଇ ଆପଣଙ୍କୁ ଏହାର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ସେଥିପାଇଁ କେବେ ହେଲେ ବି ତୁଳସୀ ଗଛ ନିକଟରେ ଅପଶବ୍ଦ କହିବା ଉଚିତ ନୁହେଁ। ତୁଳସୀ ଗଛ ନିକଟରେ କେବେ ହେଲେ ବି ଜୋତା, ଚପଲ, ଝାଡ଼ୁ ପୋଛା ରଖିବା ଉଚିତ ନୁହଁ। ଏପରି କରିବାକୁ ପାପ ବୋଲି ମାନାଯାଇଥାଏ। ଯେଉଁଠାରେ ତୁଳସୀ ଗଛ ରହିଥାଏ, ସେହି ଜାଗାରେ ଛେପ ପକାଇବା ଦ୍ୱାରା ଆପଣଙ୍କୁ ଘୋର ପାପ ଲାଗିଥାଏ। ତୁଳସୀଙ୍କ ନିକଟରେ କେବେ ହେଲେ ବି ଭର୍ତ୍ତିପୂର୍ଣ୍ଣ ଜଳ କଳସ ରଖିବା ଉଚିତ ନୁହେଁ ଏବଂ ତୁଳସୀ ଗଛ ମୂଳରେ ଦୀପ ଜଳାଇବା ପରେ ସେହି ଦୀପଟି ଜଳି ସାରିବା ପରେ ସେହି ଦୀପଟିକୁ ଉଠି ନେଇଯିବା ଉଚିତ। ଲିଭି ଯାଇଥିବା ଦୀପ ମଧ୍ୟ ତୁଳସୀଙ୍କ ପାଖରେ ରଖିବା ଉଚିତ ନୁହେଁ। ଏହାକୁ ଅଶୁଭ ବୋଲି ମାନାଯାଇଥାଏ। ଯେଉଁ ଜାଗାରେ ତୁଳସୀ ଗଛକୁ ଆପଣ ଲଗେଇଛନ୍ତି, ତାର ଚତୁଃପାର୍ଶ୍ୱରେ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ ଅଟେ ଏବଂ ଏହା ସହିତ କେବେ ହେଲେ ବି ତୁଳସୀଙ୍କ ନିକଟରେ ଶିବଲିଙ୍ଗ କିମ୍ବା ଗଣେଶଙ୍କର କୌଣସି ବି ମୂର୍ତ୍ତି ରଖିବା ଉଚିତ ନୁହେଁ। ଏବଂ ଏହା ସହିତ ଆପଣ ଯେଉଁ କୁଣ୍ଡରେ ତୁଳସୀ ଗଛ ଲଗେଇଛନ୍ତି, ସେହି କୁଣ୍ଡରେ ଅନ୍ୟ କୌଣସି ଗଛ ମଧ୍ୟ ଲଗାଇବା ଉଚିତ ନୁହେଁ। ତୁଳସୀ ଗଛ ନିକଟରେ ଲୁଗା ଶୁଖାଇବା ମଧ୍ୟ ଉଚିତ ନୁହେଁ। ଏପରି କରିବା ଦ୍ୱାରା ଲୁଗାରୁ ପାଣି ଆସି ତୁଳସୀ ଗଛ ଉପରେ ପଡ଼ିଥାଏ, ଯାହାଦ୍ୱାରା ଆପଣଙ୍କୁ ଘୋର ପାପର ଭାଗିଦାର ହେବା ପାଇଁ ପଡ଼ିଥାଏ। ଏହା ସହିତ ଆପଣମାନେ ଯେତେବେଳେ ତୁଳସୀ ପତ୍ର ଛିଣ୍ଡାଉଛନ୍ତି, ସେତେବେଳେ ଆପଣମାନେ କେବେ ହେଲେ ବି ନଖରେ ତୁଳସୀ ପତ୍ର ଛିଣ୍ଡାଇବେ ନାହିଁ। ଏପରି କରିବା ଦ୍ୱାରା ତୁଳସୀ ଗଛର ଅପମାନ ହୋଇଥାଏ। ଯଦି ତୁଳସୀ ପତ୍ର ଝଡ଼ି ତଳେ ପଡ଼ୁଛି, ତେବେ ସେହି ତୁଳସୀ ପତ୍ରକୁ କେବେ ହେଲେ ବି ଅଳିଆ ଗଦାରେ ପକାଇବା ଉଚିତ ନୁହେଁ। ତୁଳସୀ ପତ୍ରକୁ ଆପଣ ସେହି ତୁଳସୀ ଗଛର ମାଟିରେ ହିଁ ପୋତି ଦିଅନ୍ତୁ। ତେବେ ବନ୍ଧୁଗଣ, ଆପଣ ମନେ ରଖିବେ କି କୌଣସି ରବିବାର ଦିନ କିମ୍ବା ଏକାଦଶୀ ଦିନ ଆପଣ ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହଁ କିମ୍ବା ତୁଳସୀରେ ମଧ୍ୟ ଜଳ ଦେବା ଉଚିତ ନୁହଁ। କିନ୍ତୁ ଅନ୍ୟ ଦିନମାନଙ୍କରେ ଆପଣ ତୁଳସୀ ଗଛରେ ଜଳ ଅର୍ପଣ କରିପାରିବେ ଏବଂ ସନ୍ଧ୍ୟା ସମୟରେ ଆପଣ ତୁଳସୀ ଗଛ ମୂଳରେ ଦୀପ ଜାଳନ୍ତୁ। ଅନେକ ସମୟରେ ମହିଳାମାନେ କେଶ ଖୋଲା କରି ତୁଳସୀ ଗଛରେ ପାଣି ଦେଇଥାନ୍ତି, କିନ୍ତୁ ଏହାକୁ ଅତ୍ୟନ୍ତ ଅଶୁଭ ବୋଲି ମାନାଯାଇଥାଏ। ଯେଉଁମାନେ ସୁହାଗିନୀ ଅଟନ୍ତି, ସେମାନେ ଯେତେବେଳେ ତୁଳସୀ ଗଛରେ ଜଳ ଦେଉଛନ୍ତି, ସେତେବେଳେ ଆପଣ ମଥାରେ ସିନ୍ଦୁର ଲଗାଇ, କେଶକୁ ବାନ୍ଧି, ମୁଣ୍ଡରେ ଓଢ଼ଣା ଦେଇ ତୁଳସୀ ଗଛରେ ଜଳ ଅର୍ପଣ କରିବା ଉଚିତ। ଏପରି କରିବା ଦ୍ୱାରା ମା ତୁଳସୀଙ୍କର ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏବଂ ଆପଣମାନେ ଯେତେବେଳେ ତୁଳସୀ ଗଛ ଲଗାଉଛନ୍ତି, ଏହି କଥାକୁ ଧ୍ୟାନରେ ରଖିବେ କି ଆପଣ ଯେଉଁ ମାଟିରେ ତୁଳସୀ ଗଛ ଲଗାଇବେ, ସେହି ମାଟି ଯେପରି ଆପଣ କୌଣସି ବି ଅପରିଷ୍କାର ଜାଗାରୁ ନ ଆଣନ୍ତି। ସବୁବେଳେ ଆପଣ କୌଣସି ନା କୌଣସି ଭଲ ମାଟିରେ, ସଫା ସୁତୁରା ମାଟିରେ ହିଁ ତୁଳସୀ ଗଛକୁ ଲଗାଇବା ଉଚିତ। ଏହା ମଧ୍ୟ କୁହାଯାଇଛି କି କୌଣସି ବି ଅପରିଷ୍କାର ଜାଗାରେ ମଧ୍ୟ ତୁଳସୀ ଗଛ ଲଗାଇବା ଉଚିତ ନୁହେଁ। ଅର୍ଥାତ୍ ଯେକୌଣସି ନାଳ ନିକଟରେ ହେଉ କିମ୍ବା ବାଥରୁମ୍ ପାଖରେ ହେଉ, ଆପଣ କେବେ ବି ତୁଳସୀ ଗଛ ଲଗାଇବେ ନାହିଁ। ବନ୍ଧୁମାନେ, ଆପଣମାନେ ମନେ ରଖିବା ଉଚିତ, ଆପଣ ଯେଉଁ ତୁଳସୀ ଗଛ ଲଗାଉଛନ୍ତି ତାହା ଯେମିତି କେବେ ବି ନ ଶୁଖିବା ଉଚିତ, କାରଣ ତୁଳସୀ ଗଛ ଶୁଖିବାକୁ ଅକାଳ ମୃତ୍ୟୁର ସଂକେତ ବୋଲି ମାନାଯାଇଛି। ଯଦି ଆପଣ ଯେଉଁ ତୁଳସୀ ଗଛ ଲଗେଇଛନ୍ତି, ସେହି ଗଛଟି ଯଦି ଶୁଖି ଯାଇଛି, ତେବେ ଆପଣଙ୍କ ଘରେ ସୁଖ ସମୃଦ୍ଧି ମଧ୍ୟ ଶୁଖି ଯାଇଛି ବୋଲି ମାନାଯାଇଥାଏ। କାରଣ ଶୁଖି ଯାଇଥିବା ତୁଳସୀ ଗଛରେ ମା ଲକ୍ଷ୍ମୀଙ୍କର ନିବାସ ହୋଇନଥାଏ। କାରଣ ଶାସ୍ତ୍ର ଅନୁସାରେ ଏହା କୁହାଯାଇଛି କି ଶୁଖି ଯାଉଥିବା ତୁଳସୀ ଗଛ ଏହା ସଂକେତ ଦେଇଥାଏ କି ଆଗକୁ କୌଣସି ବିପଦ ଆସିବା ପାଇଁ ଯାଉଛି। ସେଥିପାଇଁ ତୁଳସୀ ଗଛର ଭଲ ଭାବରେ ଯତ୍ନ ନେବା ଉଚିତ ଏବଂ ପ୍ରତ୍ୟେକ ଦିନ ତୁଳସୀ ଗଛକୁ ଜଳ ଅର୍ପଣ କରି ତୁଳସୀ ଗଛକୁ ସବୁବେଳେ ସବୁଜିମା କରି ରଖିବା ଉଚିତ। ଏବଂ ତୁଳସୀ ଗଛରେ କେବେ ହେଲେ ବି କୌଣସି ସାର କିମ୍ବା କେମିକାଲ ପ୍ରଡ଼କ୍ଟ ୟୁଜ୍ କରିବା ଉଚିତ ନୁହେଁ। ଆପଣ ଚାହିଁଲେ ତୁଳସୀ ଗଛ ମୂଳରେ ଗୋବର ମଧ୍ୟ ପ୍ରୟୋଗ କରିପାରିବେ, କିନ୍ତୁ କୌଣସି ପ୍ରକାରର ରାସାୟନିକ ପଦାର୍ଥ କିମ୍ବା ସାର ପ୍ରୟୋଗ କରିବା ଉଚିତ ନୁହେଁ। ଏହା ବ୍ୟତୀତ ତୁଳସୀ ଗଛରେ ବୁଢ଼ିଆଣୀ ଜାଲ କିମ୍ବା କୌଣସି ବି କୀଟ ଲାଗିବା ଉଚିତ ନୁହେଁ। ମାସିକ ଧର୍ମ ସମୟରେ କୌଣସି ବି ମହିଳା ତୁଳସୀ ଗଛକୁ ଛୁଇଁବା କିମ୍ବା ତୁଳସୀ ଗଛରେ ଜଳ ଅର୍ପଣ କରିବା ଉଚିତ ହୋଇନଥାଏ। ସ୍ନାନ ନ କରି ମଧ୍ୟ ତୁଳସୀ ଗଛକୁ ଛୁଇଁବା କିମ୍ବା ତୁଳସୀ ଗଛରେ ଜଳ ଅର୍ପଣ କରିବା ଉଚିତ ହୋଇନଥାଏ। ପାଦରେ ଚପଲ ପିନ୍ଧି ମଧ୍ୟ ତୁଳସୀ ଗଛକୁ ଛୁଇଁବା କିମ୍ବା ତୁଳସୀ ଗଛରେ ଜଳ ଅର୍ପଣ କରିବା ଉଚିତ ହୋଇନଥାଏ। ଏବଂ ଯେତେବେଳେ ଆପଣ ତୁଳସୀ ଗଛରେ ଜଳ ଅର୍ପଣ କରୁଛନ୍ତି, ସେହି ସମୟରେ ଧ୍ୟାନ ରଖିବା ଉଚିତ ସେହି ଜଳ ଯେମିତି ଆପଣଙ୍କ ପାଦରେ ନ ପଡ଼େ, କାରଣ ଏପରି କରିବା ଦ୍ୱାରା ମା ତୁଳସୀଙ୍କର ଅପମାନ ହୋଇଥାଏ। ଦର୍ଶକ ବନ୍ଧୁ, ଭଗବାନ ବିଷ୍ଣୁ କହିଛନ୍ତି କି ପ୍ରତିଦିନ ତୁଳସୀ ଗଛ ଦର୍ଶନ କରିବା ଦ୍ୱାରା ମନୁଷ୍ୟକୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ ଏବଂ ପ୍ରତିଦିନ ତୁଳସୀ ପତ୍ରର ସେବନ କରିବା ଦ୍ୱାରା ମନୁଷ୍ୟର ସମସ୍ତ ପାପ ମଧ୍ୟ ନଷ୍ଟ ହୋଇଯାଇଥାଏ। ତୁଳସୀର ଗଛକୁ ଆପଣ ସବୁବେଳେ ନିଜ ଘରର ସମ୍ମୁଖରେ ଲଗାଇବା ଉଚିତ। ତେବେ ତୁଳସୀ ଗଛକୁ ପୂର୍ବ ଏବଂ କିମ୍ବା ଉତ୍ତର ଦିଗରେ ଲଗାଇବା ସର୍ବୋତ୍ତମ ଅଟେ। ଯଦି ଆପଣଙ୍କର ତୁଳସୀ ଗଛର କୁଣ୍ଡରେ ଅନ୍ୟ କୌଣସି ଗଛ ଉଠି ଯାଉଛି, ତେବେ ସେଇ ସବୁ ଗଛକୁ ଆପଣ ଉପାଡ଼ି ଦେବା ଉଚିତ। ଯଦି ଅନ୍ୟ କୌଣସି କୁଣ୍ଡରେ ତୁଳସୀ ଗଛ ଉଠୁଛି, ତେବେ ଏହାକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଆପଣ ଚାହିଁଲେ ସେହି ତୁଳସୀ ଗଛକୁ ଅନ୍ୟ କାହାକୁ ମଧ୍ୟ ଦେଇପାରିବେ। ମାନାଯାଇଥାଏ କି ଯଦି ଆପଣଙ୍କ ଘରେ ତୁଳସୀ ଗଛ ଏକରୁ ଅଧିକ ଆପେ ଆପେ ଉଠି ଯାଇଥାଏ, ତେବେ ଏହା ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ବୋଲି ମାନାଯାଇଥାଏ। ତୁଳସୀ ଗଛ ନିକଟରେ କେବେ ବି କଣ୍ଟା ଜାତୀୟ ଗଛ ଲଗାଇବା ଉଚିତ ନୁହେଁ, କାରଣ କଣ୍ଟା ଜାତୀୟ ଗଛରୁ ନକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜ ଘରେ ନାଗଫେଣୀର ଗଛ ରଖିଥାନ୍ତି, କିନ୍ତୁ ଘରେ କୌଣସି ବି କଣ୍ଟା ଜାତୀୟ ଗଛ କିମ୍ବା ମରୁ ଜାତୀୟ ଗଛ ହୋଇଥାଏ, ସେ ସବୁକୁ ଘରେ ରଖିବା ଉଚିତ ହୋଇନଥାଏ। ମାତ୍ର ଶାସ୍ତ୍ରରେ କଦଳୀ ଗଛର ବହୁତ ମହତ୍ଵ ବର୍ଣ୍ଣନା କରାଯାଇଛି। ଯଦି ଆପଣ ତୁଳସୀ ଗଛ ନିକଟରେ କଦଳୀ ଗଛ ଲଗାନ୍ତି, ତେବେ ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। କାରଣ କଦଳୀ ଗଛରେ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ବାସ ହୋଇଥାଏ। ତୁଳସୀ ଗଛ ପାଖରେ କଦଳୀ ଗଛ ଲଗାଇବା ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। କାରଣ ଯେଉଁ ସ୍ଥାନରେ ଶ୍ରୀ ବିଷ୍ଣୁଙ୍କର ବାସ ହୋଇଥାଏ, ସେହି ସ୍ଥାନକୁ ମା ଲକ୍ଷ୍ମୀ ଆପେ ଆପେ ଚାଲି ଆସିଥାନ୍ତି। ତେବେ ତୁଳସୀ ଗଛ ମୂଳରେ ଶାଳଗ୍ରାମ ମଧ୍ୟ ରଖିବା ଉଚିତ ଅଟେ। କାରଣ ଶାଳଗ୍ରାମକୁ ଶ୍ରୀ ବିଷ୍ଣୁଙ୍କର ନିରାକାର ରୂପ ମଧ୍ୟ ମାନାଯାଇଥାଏ। ଶାଳଗ୍ରାମଟି ଗୋଟିଏ କଳା ରଙ୍ଗର ପଥର ହୋଇଥାଏ, ଯାହାକୁ ଅତ୍ୟଧିକ ମୂଲ୍ୟବାନ ବୋଲି ମାନାଯାଇଥାଏ। ତେବେ ଯଦି ଆପଣ ତୁଳସୀ ଗଛ ମୂଳରେ ଶାଳଗ୍ରାମ ରଖନ୍ତି, ତେବେ ଆପଣଙ୍କ ଘରର ସମସ୍ତ ନକାରାତ୍ମକ ଉର୍ଜା ନଷ୍ଟ ହୋଇଯାଇଥାଏ। ବିଷ୍ଣୁ ପୁରାଣ ଅନୁସାରେ ଯଦି ଶାଳଗ୍ରାମର ଚରଣାମୃତ କୌଣସି ମୃତ୍ୟୁ ମୁଖରେ ପଡ଼ିଥିବା ବ୍ୟକ୍ତିଙ୍କୁ ଦିଆଯାଇଥାଏ, ତେବେ ସେ ବିଷ୍ଣୁ ଲୋକ ପ୍ରାପ୍ତ କରିଥାଏ। ତେବେ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଶାଳଗ୍ରାମର ଚରଣାମୃତ ପାନ କରିଥାନ୍ତି, ତେବେ ସେହି ବ୍ୟକ୍ତିମାନଙ୍କୁ ମୃତ୍ୟୁ ପରେ ନିଶ୍ଚିତ ଭାବରେ ମୋକ୍ଷ ପ୍ରାପ୍ତି ହୋଇଥାଏ। ତେବେ ଅନେକ ବ୍ୟକ୍ତି ଚରଣାମୃତକୁ ନିଜର ମସ୍ତିଷ୍କରେ ମାରିଥାନ୍ତି, ମସ୍ତକରେ ମାରିଥାନ୍ତି। ତେବେ ଏହା ସମ୍ପୂର୍ଣ୍ଣ ଭାବରେ ଅନୁଚିତ ଅଟେ। ଚରଣାମୃତ ସବୁବେଳେ ଡାହାଣ ହାତରେ ସେବନ କରିବା ଉଚିତ। ତେବେ ଯେତେବେଳେ ଆପଣ ନିଜ ଘରକୁ ଶାଳଗ୍ରାମ କିଣିକି ଆଣୁଛନ୍ତି, ସେତେବେଳେ ଆପଣଙ୍କୁ ଧ୍ୟାନ ରଖିବା ଉଚିତ, ତେବେ ସେହି ଶାଳଗ୍ରାମ ଯେମିତି ଅସଲି ଶାଳଗ୍ରାମ ହେବା ଉଚିତ। କାରଣ ମାର୍କେଟରେ ଏବେ ନକଲି ଶାଳଗ୍ରାମ ମଧ୍ୟ ମିଳୁଛି, ଯାହାକୁ ପୂଜା କରିବା ଦ୍ୱାରା ଆପଣଙ୍କୁ କୌଣସି ବି ଶୁଭ ଫଳ ପ୍ରାପ୍ତ ହୋଇନଥାଏ। ତେବେ ଆପଣ ନିଜ ଘରେ ଗୋଟିଏ ହିଁ ଶାଳଗ୍ରାମ ରଖି ପୂଜା କରିବା ଉଚିତ। ତେବେ ଯେତେବେଳେ ଆପଣ ଶାଳଗ୍ରାମର ପୂଜା କରୁଛନ୍ତି, ସେତେବେଳେ ଆପଣ ଶାଳଗ୍ରାମରେ ଚନ୍ଦନ ଲଗାଇ ସେଥିରେ ତୁଳସୀ ପତ୍ର ଗୋଟିଏ ଦେଇ ପୂଜା କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏବଂ ଯଦି ପ୍ରତିଦିନ ଆପଣ ଶାଳଗ୍ରାମକୁ ପଞ୍ଚାମୃତରେ ସ୍ନାନ କରାନ୍ତି, ତେବେ ଆପଣଙ୍କର ସମସ୍ତ ଜନ୍ମର ପାପ ମଧ୍ୟ ନଷ୍ଟ ହୋଇଯାଇଥାଏ। ଶାଳଗ୍ରାମ ସକାରାତ୍ମକତା ଏବଂ ସାତ୍ୱିକତାର ପ୍ରତୀକ ହୋଇଥାଏ। ତେବେ ବନ୍ଧୁମାନେ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଓଁ ନମୋ ଭଗବତେ ବାସୁଦେବାୟ ଶ୍ରଦ୍ଧା ସହକାରେ ଲେଖିଦିଅନ୍ତୁ। ଏବଂ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି।